ସ୍ୱାଧୀନତା ଦିବସରେ ନବୀନଙ୍କ ମୁହଁରେ ଓଡ଼ିଶାର ବିକାଶର କଥା। 5ଟି ରୂପାନ୍ତରଣ ନୀତି ନୂଆ ସମ୍ଭାବନା ସୃଷ୍ଟି କରିଛି। ଦିଲ୍ଲୀର ଲାଲକିଲ୍ଲାରୁ 3D ଉପରେ ମୋଦିଙ୍କ ଗୁରୁତ୍ୱ। ଭୌଗୋଳିକ ସ୍ଥିତି, ବିବିଧତା ଓ ଗଣତନ୍ତ୍ର ଉପରେ ମୋଦିଙ୍କ ଗୁରୁତ୍ୱ। ନବୀନଙ୍କ 5ଟି ବନାମ ମୋଦିଙ୍କ 3D। 77ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ 3Dର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଥର ସ୍ୱାଧୀନତା ଦିବସ ଅଭିଭାଷଣରେ କିଛି ନୂଆ କଥା କହିବା ମୋଦିଙ୍କ ବାକ୍ଚତୁରୀ। 2014ରେ ମୋଦି କ୍ଷମତାକୁ ଆସିବା ପରେ ପ୍ରଥମ ଥର ଲାଲକିଲ୍ଲାରୁ ସ୍ୱଚ୍ଛତାର କଥା କହିଥିଲେ। ଶୌଚାଳୟ ଭଳି ଛୋଟିଆ କଥାକୁ ଚର୍ଚ୍ଚାର ପରିସରକୁ ଆଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନ ଆନ୍ଦୋଳନରେ ପରିଣତ କରିପାରିଥିଲେ। ଏବେ ପୁଣି ଦେଶର ଭୌଗୋଳିକ ସ୍ଥିତି, ବିବିଧତା ଓ ଗଣତନ୍ତ୍ର କେମିତି 140 କୋଟି ଦେଶବାସୀଙ୍କ ସ୍ୱପ୍ନକୁ ପୂରଣ କରିପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି 5ଟି ମନ୍ତ୍ର ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପୂର୍ବ ପାଳିରେ 3Dକୁ ଗୁରୁତ୍ୱ ଦିଆଯାଇଥିଲା। ପଞ୍ଚମ ପାଳିରେ ନବୀନ କ୍ଷମତା ବଜାୟ ରଖିବା ପରେ ଟିମ୍ ୱାର୍କ, ଟେକ୍ନୋଲୋଜି ଓ ଟ୍ରାନ୍ସଫର୍ମେସନ ଓ ଟାଇମ୍ ଲିମିଟେଡକୁ ଯୋଡ଼ି ଦିଆଗଲା। ରାଜ୍ୟ ପ୍ରଶାସନ ଏହି 5ଟି ପ୍ରକରଣ କିଭଳି ଜନହିତକର କରିପାରୁଛି, ତାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ନବୀନ।